ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ପିଣ୍ଡ ଶ୍ରାଦ୍ଧର ମହିମା, କିଭଳି ଭାବରେ ପିତୃପୁରୁଷଙ୍କୁ ଯଦି ପୁତ୍ରଟିଏ ପିଣ୍ଡ ଶ୍ରାଦ୍ଧ ଦିଏ ତାର ଫଳସ୍ୱରୂପ କିଭଳି ଚମତ୍କାର ହୁଏ। ଗୃହରେ ଶାନ୍ତି ରହିବା ସହିତ ଯେଉଁମାନେ ପିଣ୍ଡ ଶ୍ରାଦ୍ଧ ପକାନ୍ତି ସେମାନଙ୍କ ଉପରେ ପିତୃ ପୁରୁଷଙ୍କର ଆଶୀର୍ବାଦ ରହେ, ନହେଲେ ଘର ରସା ତଳକୁ ପଳେଇଯାଏ, ନାନାଦି ପ୍ରକାର ଅଭାବ ଲାଗି ରହେ। ଯେଉଁ ଘରେ ପିତୃପୁରୁଷ ଶାନ୍ତି ନଥାନ୍ତି ସେ ଘରେ ଲୋକମାନେ ଅନେକ ରୋଗରେ ପଡ଼ନ୍ତି, ଆଉ ମହାବ୍ୟାଧି ମଧ୍ୟ ଭଲ ହୁଏ ନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ, ଯଦି ପିତୃ ଶ୍ରାଦ୍ଧ ଆପଣ ଦେଉନାହାନ୍ତି ଘରେ ନାନାଦି ପ୍ରକାର ଅଶାନ୍ତି ଲାଗି ରହୁଛି, ଆଉ ଶ୍ରଦ୍ଧାରୁ ଶ୍ରାଦ୍ଧର ଉତ୍ପନ୍ନ ହେଉଛି ବୋଲି ଆମେ ଆଲୋଚନା କରୁଥିଲେ। ଭକ୍ତବନ୍ଧୁ, ଯେମିତି ବାଲିପିଣ୍ଡଟିଏ ଦେଇଦେଲେ ମା ଜାନକୀ, ଦଶରଥ ରାଜା ତାକୁ ଗ୍ରହଣ କଲେ, ସେଭଳି ଶ୍ରଦ୍ଧାରେ ପିତୃପୁରୁଷଙ୍କୁ ଅର୍ପଣ କରିଦିଅନ୍ତୁ ନା। ବୁଢ଼ା ତ ଦାନ୍ତ ପଡ଼ିଯାଇଥିଲା, ଆପଣଙ୍କର ଭାତ ଟିକେ ବି ଠିକ୍ସେ ଚୋବେଇ ଖାଇପାରୁନଥିଲା, ଗ୍ରାଇଣ୍ଡିଙ୍ଗ ହେଇକି ଦିଆଯାଉଥିଲା। ଆଉ ମଲା ପରେ ଆପଣ ଚାଉଳ ଦେଲେ ପିତୃପୁରୁଷ ଖାଆନ୍ତି କି ନ ଖାଆନ୍ତି ମୁଁ ଜାଣେ ନା, କିନ୍ତୁ ଗରୁଡ଼ ପୁରାଣ ତାର ପ୍ରମାଣ ଦେଇଛନ୍ତି, ଅନେକ ଆମେ ଆଲୋଚନା କରିଛେ। ଏବେ ବଞ୍ଚିଥିଲା ବେଳୁ ଟିକେ ବାପା ମାଆଙ୍କୁ ଖୁଆନ୍ତୁ। ଆପଣଙ୍କୁ ଟିକେ ଅନୁରୋଧ କରିବୁ ଏଇ ଚ୍ୟାନେଲ ମାଧ୍ୟମରେ, ଯେଉଁମାନେ ଆମ ପ୍ରୋଗ୍ରାମକୁ ଦେଖୁଛନ୍ତି, ବଞ୍ଚିଥିଲା ବେଳେ ଆପଣ ଟିକେ ବାପା ମାଆଙ୍କୁ ଶ୍ରଦ୍ଧା କରନ୍ତୁ ନା, ବାପା ମାଆଙ୍କୁ ଟିକେ ଭଲ ପାଆନ୍ତୁ। ମଲା ପରେ ମୃତ୍ୟୁଦିନ ସମସ୍ତେ ପାଳନ କରନ୍ତି, ବଞ୍ଚିଲା ବେଳେ ଯିଏ ବାପା ମାଆଙ୍କ ଜନ୍ମଦିନ ପାଳନ କରୁଛି ତାଠୁ ପୁଅ ଜଗତରେ କେହି ନାହାନ୍ତି ଭକ୍ତବନ୍ଧୁ, ତାଠୁ ଝିଅ ଜଗତରେ କେହି ନାହାନ୍ତି। ବାପା ମା ବଞ୍ଚିଥିଲା ବେଳେ ତାଙ୍କର ପିଲାମାନେ ତାଙ୍କର ଉତ୍ସବ ପାଳନ କରୁଛନ୍ତି। ଆଉ ବଞ୍ଚିଲା ବେଳେ ଖାଇବାକୁ ଦେବାନି, ଆଉ ମଲାବେଳେ ଧଳା କପଡ଼ା ଘେରେଇ 5000 ଲୋକଙ୍କୁ ଖାଇବାକୁ ଦେବା, ଇଏ କି ପ୍ରକାର ଶ୍ରଦ୍ଧା? ଭକ୍ତବନ୍ଧୁ, ଆପଣଙ୍କୁ କାହିଁକି ଏ କଥା କହୁଛି, ଆଜିର ଆଲୋଚନା କରିବା। ଜ୍ଞାନୀମାନେ ବେଶୀ ବାଟ ବଢ଼ା ହୁଅନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ଯେ କଳିଯୁଗରେ ଧାର୍ମିକ ଧର୍ମ କଥା କହୁଥିବା ଧାର୍ମିକ ବ୍ୟକ୍ତିଟିଏ ଯଦି ଅଧର୍ମ କରେ, ପାପ କରେ, ଯମପୁରରେ କ'ଣ ତାର ଦଣ୍ଡ ବିଧାନ କରାଯାଇଛି, ଆଉ ଏଇ ଜନ୍ମରେ ମଧ୍ୟ ବା ନରଦେହରେ ମଧ୍ୟ ସିଏ ଦଣ୍ଡ ପାଏ। କି ଦଣ୍ଡ ପାଏ ପାପ କର୍ମ କରି ଧାର୍ମିକ ଲୋକଟିଏ, ସେ କଥାକୁ ଆଜିର ଆଲୋଚନାକୁ ନେବା। ଭକ୍ତବନ୍ଧୁ, କ'ଣ ଲେଖିଛନ୍ତି ଗରୁଡ଼ ପୁରାଣରେ? କ'ଣ କହିଲେ? କହିଲେ ନାନା ବ୍ୟାଧି ଦିଅନ୍ତି ଯେ ତାହାର ଶରୀରେ, ଧର୍ମବନ୍ତ ଯେହୁ ପୁଣି ପାପ କର୍ମ କରେ। କହିଲେ ଏଇ ଜନ୍ମରେ ନାନାଦି ପ୍ରକାର ବ୍ୟାଧି ତା ଶରୀରରେ ଭରି ଦିଅନ୍ତି ଯଦି ଧାର୍ମିକ ଲୋକଟିଏ ପାପ କର୍ମ କରେ। କହିଲେ ଦୃଷ୍ଟିହୀନ ହୁଏ ପୁଣି ଏହି ଜନ୍ମରେ, ନରକ ଭୋଗଇ ସେହୁ ଅନ୍ତେ ଯମପୁରେ। କହିଲେ ଧାର୍ମିକ ଲୋକ ପାପ କର୍ମ କଲେ ଏ ଜନ୍ମରେ ଦୃଷ୍ଟିହୀନ ହେଇଯାଏ, ଆଖିକି ଆଉ ତାର ଦେଖାଯାଏ ନାହିଁ। ଆଉ କ'ଣ ହୁଏ ନା ସେ ନର୍କପୁରରେ ମଧ୍ୟ ଯମଦୂତମାନେ ତାକୁ ଅନେକ ଦଣ୍ଡ ଦିଅନ୍ତି। କେଉଁଭଳି ଯମଦଣ୍ଡ ଦିଅନ୍ତି ନା ମାଟିରେ ତାକୁ ପୋତି ଦିଆଯାଏ, ବେକ ପର୍ଯ୍ୟନ୍ତ ପୋତି ଦିଆଯାଏ। ଆଉ ସେ ଧାର୍ମିକ ଲୋକର ମୁଖ, ଯେଉଁ ମୁଖ ଅନେକ ଭଲ କଥା କହୁଥିଲା କିନ୍ତୁ କାମଟା ଖରାପ କରୁଥିଲା, ଅର୍ଥାତ୍ ସେଇ ମୁଖ ସିଧାରେ କରତରେ କାଟି ଦିଅନ୍ତି, ମୁଣ୍ଡ ସହ ତାର କଟିଯାଏ, ହେଲେ ମୃତ୍ୟୁ ନାହିଁ। କାହିଁକି ନା ମୃତ୍ୟୁ ପରେ ପରା ଯମଦଣ୍ଡ। ଆଉ ତତଲା ତତଲା ଯେଉଁ କୋଇଲା ଅଗ୍ନି ଭଳି ଜଳୁଥିବା ପିଣ୍ଡକୁ, ଯାହା ବର୍ଣ୍ଣନା କରାହେଇଛି ଗରୁଡ଼ ପୁରାଣ, ତା ମୁଖରେ ଦେଇ ଦିଅନ୍ତି, ଅର୍ଥାତ୍ ତତଲା ଗୁଲି, ଆଉ ତାକୁ ଭକ୍ଷଣ କରିବାକୁ କୁହନ୍ତି। ଗୋଟାଏ ନୁହଁ, ଦୁଇଟା ନୁହଁ, ହଜାର ହଜାର ଲୁହା ଗୁଲିକୁ, ଉତ୍ତପ୍ତ ଗୁଲିକୁ ତାକୁ ଖାଇବାକୁ କୁହନ୍ତି। ଯେଉଁ ଜିଭ ଅନେକ ମିଥ୍ୟା କଥା କହୁଥିଲା ତାର ପରିଣାମ ମୃତ୍ୟୁ ପରେ ଯମଦଣ୍ଡ ଏଇଭଳି ଭାବରେ ଭୋଗେ, ଅନେକ କଷ୍ଟ ପାଏ, ଚିଲାଏ, ହେଲେ ସେ ପାପୀର ମୁକ୍ତି ଏତେ ସହଜ ହୁଏ ନାହିଁ। କାହିଁକିନା ମୃତ୍ୟୁ ପରେ ଯମଦଣ୍ଡ ଭୋଗିବାକୁ ତାକୁ ଏଇଭଳି ଭାବରେ ପଡ଼େ। ପୁନଶ୍ଚ ମଧ୍ୟ କୁହାଯାଇଛି, କହିଲେ ସେଇଭଳି ଭାବରେ ଆଉ ଯେତେବେଳେ ବଞ୍ଚିଥାଏ ତା ଚକ୍ଷୁକୁ ଦେଖାଯାଏନି। କହିଲେ ଚକ୍ଷୁକୁ ନ ଦିଶେ ତାର, ନ ଶୁଭେ କର୍ଣ୍ଣକୁ, ହସ୍ତକର୍ମ ନ କରଇ ପାଦ ଯେ ଗତିକୁ। ପାଦ ମଧ୍ୟ ତାର ଚଳେ ନାହିଁ, କର୍ଣ୍ଣକୁ ମଧ୍ୟ ଶୁଣାଯିବ ନାହିଁ। ଧାର୍ମିକ ଲୋକ ମଧ୍ୟ ଧର୍ମ କାର୍ଯ୍ୟ କରୁଥିବ, କିନ୍ତୁ ଇଆଡ଼େ ପାପ କର୍ମ କରିଚାଲିଥିବ। ଅନେକ ଧାର୍ମିକ ଲୋକ ଆପଣ ଦେଖିଛନ୍ତି, ଆଉ ଭାରି ଜ୍ଞାନୀ।
ଆଉ ଦେଖିଲା ବେଳକୁ ପାପ କର୍ମ କରୁଛି, କାହାର ଜାଗା ଲୁଣ୍ଠନ କଲାଣି ତ କାହାକୁ ମିଥ୍ୟା କଥା କହି ପଇସା ଠକିଲାଣି। ଇଆଡ଼େ ଦେଖିଲା ବେଳକୁ ରାତି ପାହିଲେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ ଚାଲିଛି, ଇଆଡ଼େ ପାଟିରେ ଜଗନ୍ନାଥ ହେଲେ ଅଧର୍ମରେ ସଦା ହାତ ଥିବ ଯଦି, ଏଇଭଳି ଦଣ୍ଡ ମଧ୍ୟ ତାକୁ ପ୍ରଭୁ ଦିଅନ୍ତି। ପୁଣି ଖାଲି ସେତିକି ନୁହଁ, କହିଲେ ଗ୍ରହ ମନେ ଦଣ୍ଡ ତାକୁ କରି ତାକୁ କୋପ, ପୁଣ୍ୟକାରୀ ଧାର୍ମିକ ଯଦ୍ୟ କରେ ପାପ। ଯଦି ପୁଣ୍ୟମାନ ଧାର୍ମିକ ଲୋକମାନେ ପାପ କର୍ମ କରନ୍ତି, ଯମଦଣ୍ଡ ଏଇଭଳି ଭାବରେ ତାକୁ ମିଳେ। ପୁଣି ଗ୍ରହମାନେ ତାକୁ ଦଣ୍ଡ ଦିଅନ୍ତି। ଏ ଯେଉଁ ଗ୍ରହ ରହିଲେ ନବଗ୍ରହ, ତାର ବିପରୀତ ହେଇଯାଆନ୍ତି, ସେ ନାନାଦି ପ୍ରକାର ଦଣ୍ଡ ପାଏ। ଆପଣ କହିବେ ଏ ଦଣ୍ଡ କ'ଣ ଏତିକି କେବଳ ପାଏ? ତା ନୁହଁ। କ'ଣ କହିଲେ? ତ୍ୟାଗ କରଇ ଯେହେତୁ ସେ ହୁଏ ବ୍ୟାକୁଳିତ, ମଳମୂତ୍ରେ ଘାଣ୍ଟି ହୁଏ ନ ହୋଇ କୁଣ୍ଠିତ। ଏଇଠି ମୃତ୍ୟୁକାଳରେ ଯେଉଁମାନେ ଘାଣ୍ଟି ହେଉଛନ୍ତି ଭକ୍ତବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଯେଉଁମାନେ ଅନେକ ଦିନ ହେଲାଣି ସେଜରେ ପଡ଼ିଛନ୍ତି, ତାଙ୍କର ମୃତ୍ୟୁ ଜମା ହେଉନାହିଁ। ଆପଣ ଗୋଟିଏ କାମ କରିବେ, ଗଙ୍ଗା ଜଳ ସହ ଆପଣ ନିର୍ମାଲ୍ୟକୁ ଆଉ ସବୁବେଳେ ଶୁଦ୍ଧପୁତ ଭାବରେ ତାଙ୍କୁ ଗାଧେଇ ଦେଇ ସେଇ ଜାଗାକୁ ଟିକେ, ନହେଲେ ଯମଦୂତମାନେ ଆସନ୍ତି ନାହିଁ ନେବା ପାଇଁ। ଯେଉଁ ଜାଗାରେ ଆଜ୍ଞା ପଡ଼ିଛନ୍ତି ସେଇ ବ୍ୟକ୍ତି ରୋଗଗ୍ରସ୍ତ ହେଇ ଦେହରେ ପୋକ ହେଇଯାଉଛି ଦେହ, ଆଉ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ହେଲେ ଶରୀରରୁ ପ୍ରାଣ ଯାଉନାହିଁ, ପିଣ୍ଡରୁ ପ୍ରାଣ ଯାଉନାହିଁ, ଗନ୍ଧ ହେଲାଣି ଘର, ଘୁଅମୂତ ସେଇଠି ଅନେକ ଦିନ ହେଲାଣି ପଡ଼ିଛନ୍ତି। ଆପଣ ଗୋଟିଏ କାମ କରିବେ, ସେ ଘର ଯଦି ପବିତ୍ର ନ ରଖିବେ, ସ୍ୱଚ୍ଛ ନ ରଖିବେ, ଯମଦୂତମାନେ ସେ ଘରକୁ ଆସନ୍ତି ନାହିଁ ନେବା ପାଇଁ। ତେଣୁ ଆପଣ ଦେଖନ୍ତୁ, ତାଙ୍କୁ ପରିଷ୍କାର ପରିଚ୍ଛନ୍ନ ସବୁବେଳ ପାଇଁ କରିବେ, କଷ୍ଟ ପଛେ ହଉ, ଯେଉଁମାନେ ପଡ଼ିଛନ୍ତି ସେଜରେ ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରିଦେବେ। ସେ ଗୃହ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବେ, ଗୋବର ଟିକେ ପକେଇବେ ସେ ଘରେ, ଦେଖିବେ ତାର ଫଳସ୍ୱରୂପ କିଛି ଦିନ ଭିତରେ ପିଣ୍ଡରୁ ପ୍ରାଣ ପଳାଇବ, ସେ ଲୋକଟି ଯମପୁରକୁ ଯିବ। ଆଉ ଅର୍ଥାତ୍ ଶରୀରର ପ୍ରାଣଟା ଅତି ସହଜରେ ଯମଦୂତମାନେ ଆସିକି ନେଇଯାଆନ୍ତି। ଆଉ ସେମିତି ଅସନା ମସନା ହେଇ ପଡ଼ିଥିଲେ ଆଉ ସେ ଘରକୁ ଯମଦୂତମାନେ ମଧ୍ୟ ଆସନ୍ତି ନାହିଁ। ଆପଣ କ'ଣ କରିବେ? ତାଙ୍କୁ ସ୍ନାନ କରେଇ ଦେଇ, ଶୁଦ୍ଧ ଲୁଗା ବସ୍ତ୍ର ପିନ୍ଧେଇ ଦେଇ, ସବୁବେଳେ ପବିତ୍ର କରି ଗଙ୍ଗା ଜଳ ସହିତ ନିର୍ମାଲ୍ୟକୁ, ମହାପ୍ରଭୁ ଜଗନ୍ନାଥଙ୍କ ନିର୍ମାଲ୍ୟକୁ କ'ଣ କରିବେ, ତୁଳସୀ ଟିକେ ପକେଇ ତାଙ୍କୁ ପାଟିରେ ଖୁଆଇଦେବେ। ଦେଖିବେ ଆପଣମାନେ ଏ ଶରୀରରୁ ଯାହାର ପୁଣ୍ୟ ଫଳରେ ଶରୀରରୁ ପିଣ୍ଡରୁ ପ୍ରାଣଟି ଆସ୍ତେ ଆସ୍ତେ ହରଣ ହେଇଯିବ। ଭକ୍ତବନ୍ଧୁ, ଆପଣ କରନ୍ତୁ, ତାଙ୍କ ପାପ ମଧ୍ୟ ମୁକ୍ତି ହେଇଯିବ। କାହିଁକି ନା ସର୍ବ ପାପର ମୁକ୍ତିଦାତା ହେଉଛି ମହାପ୍ରଭୁଙ୍କର ନିର୍ମାଲ୍ୟ। ଟିକେ ଜଳରେ ପକେଇ ଆପଣ ଯଦି ସେ ଜଳ ନିର୍ମାଲ୍ୟକୁ ଟିକେ ଦେଇଦିଅନ୍ତି, ତୁଳସୀ ଆଉ ଗଙ୍ଗା ଜଳରେ ପକେଇବେ, ତାର ଫଳସ୍ୱରୂପ ମଣିଷ ପାପ ମୁକ୍ତି ହେଇଯାଏ। ଖାଲି ସେତିକି ନୁହେଁ, ମଣିଷ କରିଥିବା ପାପ ଯଦି ଅନ୍ତକାଳରେ ସ୍ୱୀକାର କରିଦିଏ, ପାଟି ଫିଟୁଛି ସ୍ୱୀକାର କରିଦିଏ, ମୁଁ ଏଇ ପାପ କରିଛି, ତାର ଫଳସ୍ୱରୂପ ମଧ୍ୟ ପିଣ୍ଡରୁ ପ୍ରାଣ ଶୀଘ୍ର ମହାପ୍ରଭୁ ଉଦ୍ଧାର କରିଦିଅନ୍ତି ବା ଯମ ତା ପିଣ୍ଡରୁ ପ୍ରାଣ ନେଇଯାଏ। ଯେ ପର୍ଯ୍ୟନ୍ତ ପାପ ସ୍ୱୀକାର ନ କରିଥାଏ ସେ ପର୍ଯ୍ୟନ୍ତ ମଧ୍ୟ ଘାଣ୍ଟି ହେଉଥାଏ ବୋଲି କଥା ମଧ୍ୟ ଅଛି। କ'ଣ ଲୋକଟି ଘାଣ୍ଟି ହେଉଛି, ତେଣୁ ତା ପାଖରେ ଖାଲି ସେତିକି ନୁହେଁ, ସନ୍ଧ୍ୟାରେ ଆପଣ ଦୀପଟିଏ ଲଗେଇ ଯେଉଁ ଲୋକ ଶଯ୍ୟାରେ ପଡ଼ିଯାଇଛନ୍ତି, ଆପଣ ପୁଅ ହିସାବରେ, ବୋହୂ ହିସାବରେ, ପରିବାର ଲୋକ ହିସାବରେ ଏତିକି କର୍ମ ନିଶ୍ଚିନ୍ତ କରନ୍ତୁ। ଆଗକୁ ମଧ୍ୟ ଏ କଥାକୁ ଆପଣ ସେୟାର କରି ପଠାନ୍ତୁ। ଯେଉଁ ଲୋକମାନେ ପିତୃପୁରୁଷଙ୍କୁ ଅବହେଳା କରୁଛନ୍ତି, ପଡ଼ିଥିବା ଲୋକଙ୍କୁ ଅନଉନାହାନ୍ତି, ସେମିତି ଘୁଅମୂତ ହୋଇ ଘାଣ୍ଟି ହେଉଛନ୍ତି, ଆପଣ ଗୋଟିଏ କାମ କରନ୍ତୁ। କ'ଣ କରିବେ ନା ଦୀପଟିଏ ଲଗେଇ ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଦ ପାଠ କରନ୍ତୁ। ଦେଖିବେ ପିଣ୍ଡରୁ ପ୍ରାଣ କିଭଳି ଭାବରେ ଆସ୍ତେ ଆସ୍ତେ ହରଣ ହେଇଯାଉଛି ଆଉ ପଡ଼ିଥିବା ଲୋକଟି ଅନାୟାସରେ ତାର ଉଦ୍ଧାର ହେଇଯାଉଛି, ମୁକ୍ତି ହେଇଯାଉଛି। ଭାଗବତ ହିଁ ମୁକ୍ତି ଶାସ୍ତ୍ର। ସେଇଥିପାଇଁ ଆପଣମାନେ ପଡ଼ିଥିବା ଲୋକଙ୍କୁ ଶ୍ରୀମଦ୍ ଭାଗବତ ଶ୍ରବଣ କରାନ୍ତୁ। ଏହା ଆମର ବିଶ୍ୱାସ କେବଳ ନୁହେଁ, ଏହା ମଧ୍ୟ ପରୀକ୍ଷା କରାଯାଇ ଏ ପରୀକ୍ଷାରେ ସଫଳ ହେଇଛନ୍ତି ଅନେକ। ମୁଁ ମଧ୍ୟ ଏ ପରୀକ୍ଷା କରିଛି। ଅନେକ ପିଣ୍ଡ କଷ୍ଟ ପାଉଥିବା ବେଳେ, ପ୍ରାଣ ଉଦ୍ଧାର ହେଉନଥିବା ବେଳେ ଏହି କାର୍ଯ୍ୟ କଲେ, ଭାଗବତର ଏକାଦଶ ସ୍କନ୍ଦ ଶୁଦ୍ଧପୂତ ଭାବରେ ସେ ଘରେ ପାଠ କଲେ ପିଣ୍ଡରୁ ପ୍ରାଣଟି ଉଦ୍ଧାର ହେଇଯାଏ। ବନ୍ଧୁ, ତେଣୁ ଧାର୍ମିକ ଲୋକମାନେ ଯଦି କୌଣସି ଭୁଲ କରୁଛନ୍ତି, ସେଇଭଳି ଭାବରେ ସେ କଷ୍ଟ ଭୋଗୁଛନ୍ତି। ଆଉ ପଡ଼ିଥିବା ଲୋକଙ୍କୁ ଆପଣ ଗୋଟିଏ କାମ କରିବେ, ଶାଳଗ୍ରାମ ଜଳ ଟିକେ ତାଙ୍କୁ ପାନ କରିବାକୁ ଦିଅନ୍ତୁ। ଆଉ କ'ଣ କରିବେ ନା ପିତ୍ତଳ ମୂର୍ତ୍ତିର ସ୍ନାନ, ଯେଉଁଠି ପ୍ରଭୁଙ୍କର ପିତ୍ତଳ ଶ୍ରୀ ବିଗ୍ରହ ରହିଛନ୍ତି, ସେଇ ପିତ୍ତଳ ଶ୍ରୀ ବିଗ୍ରହଙ୍କର ଯେଉଁ ପାଦଧୁଆ ପାଣି ବା ଶରୀର ସ୍ନାନ ଜଳ ଆପଣ ଆଣିକି ସେଇ କଷ୍ଟ ପାଉଥିବା, ଘାଣ୍ଟି ହେଉଥିବା ଗୃହ ମତରେ ସେ ବ୍ୟକ୍ତିଙ୍କୁ ଆପଣ ପ୍ରଦାନ କରନ୍ତୁ। ଦେଖିବେ ମହାପ୍ରଭୁଙ୍କ କୃପା ହୋଇଯାଏ ଆଉ ଶରୀରରୁ ପ୍ରାଣ ଉଦ୍ଧାର ହେଇଯାଏ ବା ମୋକ୍ଷ ପାଲଟି ଯାଆନ୍ତି ସେ। ତ ଏଭଳି ଭାବରେ ଧାର୍ମିକ ଲୋକମାନେ ମଧ୍ୟ ଚକ୍ଷୁହୀନ ହୋଇଯିବେ, ଆଉ କର୍ଣ୍ଣକୁ ଶୁଣାଯିବ ନାହିଁ, ଆଉ ସେମାନେ ଘାଣ୍ଟି ହେବେ ଏଇଭଳି ଭାବରେ। ଆଉ ପୁନଶ୍ଚ କ'ଣ କହିଲେ, ତାଙ୍କର ଉଦ୍ଧାର କାଳରେ କ'ଣ କରିବ ନା, ମୃତ୍ୟୁ କାଳେ ଜାଣି ବିଷ୍ଣୁ ସ୍ମରଣ କରିବ, ସେହି କାଳେ ସାଧୁଚିତ ଯେବଣ ମାନବ। ତେଣୁ ସାଧୁଚିତ ହୋଇଯାଏ, ବିଷ୍ଣୁଙ୍କୁ ସ୍ମରଣ କରିବେ। ଆଉ ବିଷ୍ଣୁ ସ୍ମରଣ କେମିତି ହେବ ନା, ତାଙ୍କ ପାଖରେ ଶ୍ରୀମଦ ଭାଗବତ ବିଷ୍ଣୁ ପୁରାଣ ହିତ ପାଠ କଲେ ନା, କଲେ ଶାଳଗ୍ରାମ ଶିଳା ପରେ ଚନ୍ଦନ ତୁଳସୀ ଅର୍ପଣ କରିବ ଇଷ୍ଟ ନାମ ମନ୍ତ୍ର ଘୋଷି। ନିଜ ଇଷ୍ଟକୁ ସ୍ମରଣ କରି ଯେଉଁ ଲୋକ ଘରେ ଘାଣ୍ଟି ହେଉଛନ୍ତି ତାଙ୍କରି ନାଁରେ ଶାଳଗ୍ରାମ ଉପରେ ଟିକେ ତୁଳସୀ ଚଢ଼େଇବେ, ଆଉ ଠାକୁରଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବେ, ପ୍ରଭୁ ମୋ ବାପାଙ୍କୁ କି ମୋ ମାଆକୁ ଉଦ୍ଧାର କରିଦିଅନ୍ତୁ ପ୍ରଭୁ, ଆଉ କଷ୍ଟରେ ପକାନ୍ତୁ ନାହିଁ। ଆପଣ ଏଇ କର୍ମ ମଧ୍ୟ କରିବାକୁ ପଡ଼ିବ। କହିଲେ ଗୁରୁଦେବା ମନ୍ତ୍ରମାନ କରିବ ସ୍ମରଣ। ଯେଉଁମାନେ ମୃତ୍ୟୁ କାଳରେ ପଡ଼ିଥିବେ ସେମାନେ କ'ଣ କରିବେ, ତାଙ୍କ ପାଇଁ ମଧ୍ୟ ବିଧାନ। କହିଲେ ଗୁରୁଦେବା ମନ୍ତ୍ରକୁ ସ୍ମରଣ କରିବ, କାହିଁକିନା ଅନ୍ତକାଳଟା ଭାରି କଷ୍ଟଦାୟକ। ଆଉ ଜୀବନ ଯାକ ଆପଣ ରାମ ରାମ କୃଷ୍ଣ କୃଷ୍ଣ ହୋଇଥିବେ, ଯଦି ଅନ୍ତକାଳରେ ଭଗବାନ ମନ ନ ପଡ଼ିଲେ ସରିଗଲା ପାଠ। ତେଣୁ ଗୋଟିଏ ଲୋକ ଜୀବନ ଭିତରେ କେବେ ଦାନ ପୁଣ୍ୟ କେଉଁଠି କରେ ନା, ଟଙ୍କାଟେ କାହାକୁ ଦିଏ ନା। ତା ପୁଅ ପାଖରେ ଭାଗବତ ପଢ଼ିଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୁଢ଼ା ଉଠି ପଡ଼ି କହୁଛି ସେ ଗୋବିନ୍ଦ ଉପରେ 500 ଟଙ୍କା ଥିଲା ତାକୁ ଆଣିବ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତଲେ ବ୍ରଜ ନାରୀ। ଆରେ ସେ ବ୍ରଜୁଆ ଉପରେ ବି 200 ଟଙ୍କା ଥିଲା, ମୁଁ ମଲା ପରେ ତାକୁ ଆଣିବ। ପୁଅ କହୁଛି ବାପା ମୁଁ ତୁମ ବାକି ଖାତା ପଢ଼ୁନି, ଭାଗବତ ପଢ଼ୁଛି। ନା ହଁ, ସେ ଭାଗବତ ରଣା ଉପରେ ବି ଥିଲା, ତାଠୁ ମଧ୍ୟ ଆଣିବ। ଭକ୍ତବନ୍ଧୁ, ଜୀବନ ଯାକର ତ ସାଧନା ନାହିଁ, ଭାଗବତ କ'ଣ, ଗୀତା କ'ଣ, ଧର୍ମ କ'ଣ ଜାଣିଲେନି, ଆଉ ଅନ୍ତକାଳରେ ଭାଗବତ ବହି ବି ବାକି ଖାତା ଭଳି ଲାଗିବ। ସେଇଥିପାଇଁ ବେଳ ହୁଁ ସାବଧାନ ହୁଅ। ଆମ ଧର୍ମ ଶାସ୍ତ୍ର ଯାହା ସହଜରେ ମୁକ୍ତି ପ୍ରଦାନ କରେ ତାକୁ ଟିକେ ତ ଅଭ୍ୟାସ କର। ହେଲେ ଆମେ କର୍ମରେ ଏମିତି ମଜି ଯାଇଛୁ, କର୍ମ ଜଞ୍ଜାଳରେ ପଡ଼ିଯାଇଛୁ, ଧର୍ମ ଆମଠୁ ଦୂରେଇ ଗଲାଣି। ଦିନେ ନା ଦିନେ ସମସ୍ତେ ଜାଣିଛେ ଆମେ ଏଠୁ ବିଦାୟ ନେବା। ବିଦାୟ ପରେ ଆମକୁ କେତେ ଯେ ନର୍କ ଭୋଗିବାକୁ ପଡ଼ିବ, କେତେ ଯମଦଣ୍ଡ ଭୋଗିବାକୁ ପଡ଼ିବ, ସେ କଥା ଆମ ବିଚାରରେ ବିଲକୁଲ ନାହିଁ। ପାପ କର୍ମର ଫଳ କେବଳ ଏଠି ନୁହେଁ, ସେଠି ମଧ୍ୟ ଯମଦଣ୍ଡ ଭୋଗିବ ବୋଲି ବଡ଼ ସୁନ୍ଦର ଭାବରେ ଗରୁଡ଼କୁ ଭଗବାନ ବିଷ୍ଣୁ କହୁଛନ୍ତି। ଏ ଗରୁଡ଼, ଯିଏ ପ୍ରାୟଶ୍ଚିତ ନ କରି ମାନବ ଦେହରେ ନ ଆସେ, ଅନ୍ତକାଳରେ ଅନେକ ଦୁଃଖ ପାଇବା ସହିତ ଯମପୁରରେ ମଧ୍ୟ ଅନେକ ଯମଦଣ୍ଡ ଭୋଗେ। ତେଣୁ ଯେଉଁ ଧାର୍ମିକ ଲୋକ ମଧ୍ୟ ମୁଖରେ ପାପ କରିଥାନ୍ତି, ସେମାନଙ୍କୁ ଲୁହା ଗୋଳି ଉତ୍ତପ୍ତ ଗୁଲି ତାଙ୍କ ପାଟିକୁ ଦିଆଯାଏ, ଆଉ ସେମାନଙ୍କର ମୃତ୍ୟୁ ହୁଏ ନା। କାହିଁକି ନା ମୃତ୍ୟୁ ପରେ ତ ଯମଦଣ୍ଡ। ଭକ୍ତବନ୍ଧୁ, କଥା ସରି ଆସିଲାଣି। ଆପଣମାନଙ୍କ ପାଖରେ ଗୋଟିଏ କଥା କେବଳ କହିବାକୁ ଚାହିଁବୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଧାର୍ମିକ ଲୋକ ସେମାନେ ପାପ କର୍ମ ନିବୃତ୍ତ ହୁଅନ୍ତୁ। କାହିଁକିନା କହିବା ବୋଲିବା ଜ୍ଞାନ ନୁହେଁ, ଆଖି ତରାଟିବା ଧ୍ୟାନ ନୁହେଁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।